ପାଟି ପୁରା ଇଏ ଛାଲ ପଡ଼ିଯାଇଛି। ତ ଏଇ ଔଷଧ ଲଗା ହେବ ତାର ଇଏ ଦେଖି ପୁରା ଲାଲ ଲାଲ ହେଇଯାଇଛି। କିଏ ଭଲ, କିଏ କହିଲା ସବୁଠୁ? ହଁ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫ୍ୟାସନ୍ ଆଣ୍ଡ ଲାଇଫଷ୍ଟାଇଲକୁ। ତ ଆଜି ହେଉଛି ବାର ହେଉଛି ମଙ୍ଗଳବାର, ବାଜିଲାଣି ଏବେ 6:30। ତ ଗୁଡ଼୍ ମର୍ଣ୍ଣିଂ ଆପଣମାନଙ୍କୁ କହିଦେଉଛି, ଆପଣଙ୍କୁ ବହୁତ ବହୁତ ଦିନ ଭଲରେ କଟୁ। ତ ଆଜି ହେଉଛି ଗିଲାର ଅରେଞ୍ଜ ଡେ ସେଲିବ୍ରେସନ୍ ହେବ। ତ ଏବେ ଗେଲା ଯାଇଛି ଟଏଲେଟ୍, ତାକୁ ଖୁଆଇ ଦେଇଛି, ବ୍ରସ୍ କରି ଖାଇକିରି ଯାଇଛି। ତାପରେ ତାକୁ ଟିକେ ପୋଛିଦେବି, ଥଣ୍ଡା ଜୋରେ ଅଛି, ତ ପୋଛି ଦେଇ ତାକୁ ରେଡ଼ି କରିବି ଅରେଞ୍ଜ ଡେ ପାଇଁ, ସେ ଯିବ। ତ ବାପା ବହୁତ ଡେରିରେ କାଲି ଆସିଲେ। ତ ଭିଡ଼ିଓରେ ବନି ରୁହନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସେ ଯାଇକି ସବସ୍କ୍ରାଇବ୍ କରିଦେଇକି ତଳେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିବେ। ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ, ଆପଣମାନଙ୍କୁ ଜଲ୍ଦି ସେ ନୋଟିଫାଏ ହେଇଯିବ। ପସନ୍ଦ ଆସିଲା ତ ଲାଇକ୍ କରିଦେବେ। ତ ମୁଁ ଡ୍ରେସ୍ ପିନ୍ଧି ଆଗେ ତାକୁ ରେଡ଼ି କରିସାରିକି ମୁଁ ଠାକୁର ଏକା ପୂଜା କରିକି ଆସିସାରିଲି। ତାପରେ ଟିଫିନ୍ କରିଦେଲି। ଆରେ ଅରେଞ୍ଜ ଡେରେ ଇଏ ନେବ, କିନ୍ତୁ ତାକୁ ଥଣ୍ଡା ଜୋରେ ତା ପାଟିରେ ମାନେ ଇଏ ହେଇଯାଇଛି, ଛାଲ ପଡ଼ିଯାଇଛି। ତ ସେଥିପାଇଁ ଅରେଞ୍ଜ ଫରେଞ୍ଜ କିଛି ନେବନି। ସେଥିପାଇଁ କ'ଣ କରିଛି ନା ଉପମା କରିଦେଇଛି, ତା ଦେହରେ ଗାଜର ଟମାଟର ହେରିକା ପକାଇ ଦେଇଛି, ଟିକେ ଅରେଞ୍ଜ ଅରେଞ୍ଜ ଦେଖାଯିବ। ତ ଗେଲା ସେଇଆକୁ ନେଇକି ଯିବ। ତ ଗେଲା ଯାଇଛି ଟଏଲେଟ୍, ତାକୁ ଯାଉଛି ଗାଧେଇ ସାରି ରେଡ଼ି କରି ଆପଣମାନଙ୍କୁ ଦେଖାଉଛି ଅରେଞ୍ଜ ଡେରେ ଗେଲା କେମିତି ଦେଖାହେଉଛି। ଗେଲା ହେଇଗଲା ରେଡ଼ି, ଅରେଞ୍ଜ କଲର୍ ଡ୍ରେସ୍ ଆଉ ତା ଗାଜର ଧରିକିରି, ଗାଜର ପତ୍ର ଟିକେ ବାହାରି ଯାଇଛି, ତାକୁ ଭଲସେ ମୁଁ ପୂରେଇ ଦେବି, ତାକୁ ଫିକ୍ସ କରିକି ଭଲକିରି। ତ ଗେଲା ହେଇଗଲା ରେଡ଼ି, ଦେଖିବ ଅନେଇ। ତ ଗେଲାର ଏଇ ଡ୍ରେସ୍ କାଲି ଆଣିଥିଲି, ଟପ୍ଟା ତ ଟିକେ ଲମ୍ବା ହାତ ହେଉଛି, ଜାକି ଦେଇଛି ସବୁ ଥଣ୍ଡା ଜୋରେ। ତ ଏଇ ସ୍କର୍ଟ ଗେଲାର। ତ ଗେଲା ହେଇଗଲା ରେଡ଼ି, ଯିବ ସ୍କୁଲ ଏବେ ବାହାରିଲା। ତ ଗେଲା ଚାଲିଲା, ତାର ଗାଜର ଧରି ପକେଇଦେଲା, ସେ ଟିକେ ଇଏ ହେଇଗଲା। ଚାଲ ଚାଲ। ଭାଙ୍ଗିଯିବ, ଚାଲ ସିଆଡ଼କୁ ଚାଲ। କବାଟ ଦବ। ହଁ, ସେଇଟା ପିନ୍ଧିକି ଯିବ। ଗେଲା ଚାଲିଲା ଧରିକି ତାର କ୍ୟାରଟକୁ ପକେଇଦେଲା, ଟିକେ ଇଏ ହେଇଯାଇଛି, ପତ୍ର ଉଠିଗଲାଣି କ୍ୟାରଟର। ଯଦି ନ କହିଲା ଆଜି ଗେଲା କ୍ୟାରଟ ବିଷୟରେ, କହିବୁ ନା ନାହିଁ? ବାଟ ସାରା କହି କହିକି ଯାଉଛି। ଥଣ୍ଡା ଜୋରେ କାଶ ହେଉଛି। ଚାଲ ଆଗରେ ଚାଲ, ଅନେଇ ଅନେଇ। ଗେଲା ତାର ଚାଲିଛି, ଗାଡ଼ି ଯାଉଛି। ନିଆଁ ଚୁଲା ଜଳୁଛି ସବୁ ପିଲା କାହିଁ। ଗେଲାକୁ ଛାଡ଼ିକି ଆସିଲି, ସେ ଉପରକୁ ଗଲା, ମୁଁ ଆଇଲି, କାରଣ ତଳକୁ ବୋଧେ ଆସିବେନି ଆଜି, କାରଣ ସେ ତଳେ ଆସିକି ମନାନ୍ତି ସବୁ ପିଲାଙ୍କ ସହିତ। କାରଣ ଆଜି ତାଙ୍କ ସେ କାମ ହେଉଛି ନା, ସ୍କୁଲ କାମ, ସେଥିପାଇଁ ସେ ଆଉ ତଳକୁ ବୋଧେ ଆସିବେନି। ଉପରେ ମୁଁ ପଳେଇ ଆଇଲି, ସେ ଆଉ ଉଠିକି ଆଣିଲିନି। ବାହାରେ କ'ଣ ହେଇଥାନ୍ତା ତାହେଲେ ଦେଖିପାରନ୍ତା, ଉପରେ ଆଉ ଦେଖିପାରିବିନି, ସେଥିପାଇଁ ମୁଁ ପଳେଇ ଆଇଲି। ଏବେ ଝୁଡ଼ୁଙ୍ଗ ଆଳୁ କାଟିଦେବି, ଭାତ ଡାଲି କରିଦେବି। ଗେହ୍ଲାର ମାନେ ପାଟିରେ ଇଏ ହେଇଯାଉଛି ନା, ସେ ଖାଇପାରୁନି, ତ ତା ପାଇଁ ଟିକେ କ'ଣ ଖାଇବା ବନେଇବାକୁ ପଡ଼ିବ। କିନ୍ତୁ ତାକୁ ଇଏ କ୍ଷୀରରେ ଗୋଟେ ଜିନିଷ କ'ଣ ବନେଇଲେ ତାକୁ ହେଲେ କଫ ବି ହେଇଯାଇଛି, ଔଷଧ ଖାଇଛି, ଦେଖିବା କ'ଣ ହେଉଛି। ଆଉ ତ ମୁଁ ଝୁଡ଼ୁଙ୍ଗ ଏକା କାଟିକି ଭାଜି ସାରେ, କପଡ଼ା ଏକା ଶୁଖେଇବି, ତାପରେ ଆଉ କ'ଣ ଆପଣମାନଙ୍କ ସହିତ। ଗେଲା ସ୍କୁଲରୁ ଆଇଲା, ଆସିକି ଏଇଖିଣି ଖାଉଛି। ତା ପାଟି ପୁରା ଇଏ ଛାଲ ପଡ଼ିଯାଇଛି, ତ ଏଇ ଔଷଧ ଲଗା ହେବ ତାର ଇଏ ଦେଖି ପୁରା ଲାଲ ଲାଲ ହେଇଯାଇଛି, ଇଏ କରିବ। ତ କ୍ୟାରଟ ଆସିକି ଏଇଠି ପଇଲା ଏଥରକ, ତାକୁ ଖୋଲିକି ତାକୁ ପୁଣି ପେପର ରଖିବି। ଏମିତି ପେପର ସବୁ ଇଏ କରିଦେଲା ବେଳକୁ ପୁଣି ଯେତେବେଳେ ପୁରା ଅର୍ଜେଣ୍ଟ ଦରକାର ବେଳେ ମୋର କାମରେ ମୁଁ ଚିତ୍ର ଫିତ୍ର କଲାବେଳକୁ ଏଠି କେକ୍ ଆଣିଛି, ଖାଉଛି ଖାଉଛି। ଭାତ ଖାଇଲେ ତ ପାଟି ହେରିକା ଜୋର ପୋଡ଼ୁଛି, ଖାଇପାରୁନି। ତ ଏ ଖାଇ ଟିକେ କ୍ଷୀର ତାକୁ ଭାବୁଛି ପିଆଇ ଦେଇକି ଟିକେ ଔଷଧ ଲଗେଇଦେବା। ସକାଳେ ଥଣ୍ଡା ଔଷଧ ଖାଇଛି, ଖାଇବା। ତ ଆଜି କହିଛୁ ନା କହିନୁ? କ'ଣ କହିଲୁ? ହୁଁ, କ'ଣ କହିଲୁ? କହିଛୁ ତ? ଟିଚର କ'ଣ କହିଲେ? ଆଉ କିଏ କହିଲା? ହସୁଥିଲେ।
ଆସିଲା କହିଲେ ସମସ୍ତେ। କିଏ କହିଲା? ଆରାଧ୍ୟା ସିଂ କହିଲା? କ'ଣ କହିଲା ସେ? କେଉଁ ବିଷୟରେ କହିଲା? ତୁ କ'ଣ କହୁଛୁ? ତୁ ନିଜେ ବୁଝିପାରୁଛୁ କେଉଁ କଥା କହୁଛୁ? ତ ଅରେଞ୍ଜ ବିଷୟରେ କହିଲା। କ'ଣ ଅରେଞ୍ଜ ବିଷୟରେ କହିଲା? କିଏ ଭଲ କିଏ କହିଲା ସବୁଠୁ? ହଁ, ଟିଚର କହିଲେ। କ'ଣ କହିଲେ ଟିଚର? କ'ଣ କହିଲେ? ହଁ, ଓଡ଼ିଆରେ କହିଥାଏ। କହିଲେ ଔ ଔ ଔ ଔ। ଭଲକିରି ହାତ ଧୋଇକିରି ଇଏ କରେ।
ଇନଫେକ୍ସନ୍ ହେଇଛି, ବର୍ଷା ବର୍ଷା ଅଛି ନା, ଯାଇକି ପାଟି ଫାଟି ହାତ ଫାତ ହାତ ଧୋଇ କହିବୁ। ପ୍ରାୟ ହାତ ଧୋଇନି, ଖାଇଦେଉଛୁ ପ୍ରାୟ ଜିନିଷ ଆଣିକି, ଆର ଗୁଣଟା ଖରାପ।
ହାତ ଆଡ଼େ ସାଡ଼େ ଲଗଉ ନା।
ଠାଣ୍ଡା ସକାଳୁ କରିବୁ।
ନାକରୁ ବୋହୁଛି, ଇଏ ହଉଛି, ସବୁ ଚାଲିଛି। ଖାଇଲା। ମୁଁ ଆଜି ମୋ ଝିଅ ପାଇଁ ଭାତ ଖାଇନି ଆଜି, କାରଣ ମୋ ଝିଅ କାନ୍ଦିବ, ମୁଁ ଖାଇବି ଖାଇପାରୁନି ନା। ସେଠୁ ଇଏ ବ୍ରାଉନି ଖାଇକିରି ଏଇଖିଣି କ'ଣ କରୁଛି? ଔଷଧ ମାରିଛି, ପାଟିରେ ଘା ଯେଉଁ ହେଇଛି, ପୁରା ଜିଭ ପୁରା କେମିତି ହେଇଯାଇଛି, ଦେହ ବି ଉଷୁମ ଉଷୁମ ଲାଗୁଛି। ଖାଇଛି। ଏବେ ବାଜିଲାଣି ରାତି 8ଟା ହେଇଗଲାଣି। ତ ଏବେ ରୁଟି କରୁଛି, ଗେହ୍ଲାକୁ ପଢ଼ୁଥିଲା ତ ରୁଟି କରୁଛି। ଏଠି ତ ପାପା ତାଙ୍କର କରୁଛନ୍ତି। ଏଠି ମିକ୍ସ ଯେଉଁ କ୍ୟାପ୍ସିକମ୍, ଗାଜର, ସୋୟାବିନ୍ ହେରିକା ପଡ଼ି, ଫୁଲକୋବି ପଡ଼ି ତ ପାପା ତାଙ୍କର କରୁଛନ୍ତି। ଗୋଟେ କଷା ଟାଇପ୍ର କରିବେ ମିକ୍ସ। ଆଉ ମୋର ପାଇଁ ରୁଟି କରୁଛି, ଆଉ ବାପ ଝିଅ ଭାତ ଖାଇବେ। ମୋ ଝିଅ ଭାତ, କ୍ଷୀର ଆଉ ଇଏ ଖାଇବ, କାରଣ ପାଟି ତାର ପୋଡ଼ୁଛି ନା, ତରକାରୀ ଫରକାରୀ ଟିକେ ବାଜିଲେ ପୋଡ଼ୁଛି, ଖାଇପାରୁନି। ମେଡ଼ିସିନ ଖାଉଛି। ମୁଁ ଏଠି ରୁଟି ବନେଇ ଦେଉଛି, ମୋ ପାଇଁ ରୁଟି ଖାଇବ। ମୁଁ ଆଉ ବ୍ଲଗ୍ କରିନଥିଲି, ଆସିକି ଶୋଇ ପଡ଼ିଥିଲି। ଶୋଇକି ଉଠିକି ଏଇଗୁଡ଼ା ସବୁ ଝଡ଼ା ଝଡ଼ି ଇଏ ଫିଏ କରୁଥିଲି। ଅସରପା ଗୋଟେ ଗୋଟେ ଏମିତି ପଳେଇ ଯାଇଛନ୍ତି ନା, ତ ସ୍ପ୍ରେ କରିବାକୁ ପଡ଼ିବ। ତାପରେ ଏଠି ରୁଟି ହେଉଛି, ଗେହ୍ଲା ଏଠି ପଢ଼ୁଛି। ତାଙ୍କର ଚାଲିଛି, ସବୁ ଦେଇଛି। ପଇସା ତ ଦେଇଛି ନା, ଆଉ ଦେଇନି। ମୋ ଝିଅ କେମିତି ସୁନ୍ଦର ସୁନ୍ଦର ଲେଖୁଛି ଆଉ ଗେଲୁହାଟା। ଆଉ ତାର ପାଟି ଔଷଧ ଲାଗିବ, ଖାଇବ, ଥଣ୍ଡା ଔଷଧ ଖାଇବ। କମିଗଲେ ଆଉ କମିଗଲେ ଆଉ ଝିଅ ଖାଇବ। ଆଉ